ହାଇ ଫ୍ରେଣ୍ଡସ୍, ମୁଁ ରୁବି ପାଢ଼ୀ ଆପଣମାନଙ୍କୁ ଆଜି ମୋ ଗାର୍ଡ଼େନର ଗୋଟେ ଝଲକ ଦେଖେଇବି। ଏଇଟା ହେଉଛି ଷ୍ଟାର ଗେଣ୍ଡୁ। ଏଇ ଫୁଲଟା ମୁଁ ଭିଡ଼ିଓ ବନାଇବା ସହିତ ଗଛରେ ମଧ୍ୟ ପାଣି ଦେଉଛି। ଏଠି ମୁଁ ଲଗେଇଛି ଗେଣ୍ଡୁ ଫୁଲ ଗଛ, ଯାହାକି ବେଶୀ ନୁହେଁ, 8-10 ଦିନ ହେବ ଗଛ ଏମିତି ହେଇଛି। ମୁଁ ଭାବୁଛି ବହୁତ ଶୀଘ୍ର ଏଇଟା ଗ୍ରୋଥ୍ ହେଇଯିବ। ଏଇଟା ଦେଖନ୍ତୁ ସ୍ଥଳ ପଦ୍ମ। ଏଇଟା ସକାଳେ ଯେତେବେଳେ ଫୁଟିଥିଲା ଏଇଟା ହ୍ୱାଇଟ୍ କଲର୍ର ଥିଲା, ଏବେ କଲର୍ ଚେଞ୍ଜ ହେଇକି ଏଇଟା ପିଙ୍କ କଲର୍ ହେଇଯାଇଛି। ଆଉ ୟାର ମଧ୍ୟ ବହୁତ ସାରା କଢ଼ ହେଇଛି, ଉପରେ ବି ବହୁତ କଢ଼ ହେଇଥିଲା କିନ୍ତୁ ଝଡ଼ି ଯାଇଛି। ଇଏ ହେଉଛି ମୋର ବ୍ରହ୍ମକମଳ। ଏ ବ୍ରହ୍ମକମଳକୁ ମୁଁ ବର୍ଷେ ତଳେ ଆଣିକି ଲଗେଇଥିଲି। 4ଟା ପତ୍ର ଏତିକି ଡେଭଲପ୍ ହେଇଛି ବ୍ରହ୍ମକମଳ ମୋର। ଆରେ ଏ ତ ଗୋଲାପ ମୋର ମୁର୍ଝି ଗଲାଣି, ଝାଉଁଳି ଗଲାଣି। 5ଟା ଫୁଲ ଫୁଟିଥିଲା ଏକାଥରେ। ଓ ନୋ। ଏଇଟା ହେଉଛି ସେବତୀ। କନିଆର ଦେଖେଇବି, କନିଆର। ଏଇଟା ହେଉଛି ମନ୍ଦାର, ପୁରା ୟେଲୋ କଲର୍ର ଏ ଫୁଲଟା ଫୁଟିବ, ପୁରା ୟେଲୋ। ଆଉ ଇଏ ହେଉଛି ସିଜୁ, ହାଇବ୍ରିଡ଼ ସିଜୁ। ଏଇଟା ସବୁ ମୁଁ ନିଜେ କଲମୀ କରିକି ଲଗେଇଛି। ଏଠି ସିଜୁ ଗଛ ବୋଧେ ଏଇଟା ପ୍ରାୟ ଫୁଲଟା ପୁରୁଣା ହେଇଗଲାଣି, ସେଥିପାଇଁ ବୋଧେ କଲର୍ ଏମିତି ହେଇଯାଉଛି। ଆଉ ଇଏ ହେଉଛି ଚାଇନା ମନ୍ଦାର। ଏଇଟା ହେଉଛି ରୋଜ୍, ଇଏ ମାନେ ଦେଶୀ ଗୋଲାପ। ଏଥିରେ ବହୁତ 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 ଫୁଲ ଫୁଟେ। ଏ ତ ବହୁତ ଫୁଲ ଫୁଟିକି ଝଡ଼ିଗଲାଣି। ଇଏ ହେଉଛି ସିଜୁ, ଇଏ ବି ଗୋଟେ ଅଲଗା ଅଲଗା କଲର୍ର ଫୁଲ ଫୁଟେ। ଇଏ ହେଉଛି ପିଙ୍କ ମନ୍ଦାର। ଆଉ ଇଏ ହେଉଛି ପୁରା ୟେଲୋ କଲର୍ ହେଉଛି ଷ୍ଟାର ଗେଣ୍ଡୁ। ଏ ଫୁଲର ନାଁ ହେଉଛି ଷ୍ଟାର ଗେଣ୍ଡୁ। ଇଏ ବି ଗୋଟେ ଦେଶୀ ଗୋଲାପ, ଇଏ ବି ଝାଉଁଳି ଗଲାଣି ଫୁଲ। ଆଉ କିଛି ନୂଆ ଗଛ ମଧ୍ୟ ମୁଁ ଲଗେଇଛି, ତାକୁ ବି ଦେଖେଇବି। ଇଏ ହେଉଛି ଟଗର। ଏଇ ମନ୍ଦାରଟା ଏଇଟା ହେଉଛି ପିଙ୍କ କଲର୍, ମାନେ ଫିକା ପିଙ୍କ, ଫିକା ହେଇଯାଏ ଫୁଲଟା। ଏ ଫୁଲ ବି ବହୁତ ବହୁତ ସାରା ଫୁଟେ। ଇଏ ହେଉଛି ମୋର ସବୁଠାରୁ ପ୍ରିୟ ଗଛ ଦୟଳା ତୁଳସୀ। ଆଉ ମୁଁ ଲଗେଇଛି ବି କିଛି ନର୍ସରୀରୁ ଆଣିକି ପିଟନିଆ। କେଉଁ କଲର୍ ହେବ ତ ମୁଁ ଜାଣିନି, କିନ୍ତୁ ଲଗେଇଛି, ଦେଖିବା କେମିତି କ'ଣ କଲର୍ ହେଉଛି ଫୁଲ। ଇଏ ବି ପିଟନିଆ, ଏଇଟା ସେବତୀ। ଏଇଟା ସବୁ କଢ଼ ଆସିଲାଣି, ଫୁଲ ଫୁଟିବ ବହୁତ ଶୀଘ୍ର। ଇଏ ହେଉଛି ଗେଣ୍ଡୁ ଫୁଲ, ଏଇଟା ବହୁତ ବଡ଼ ବଡ଼ ଫୁଲ ଫୁଟେ। ଆକୁ ମୁଁ 8 ଦିନ ହେଲା ଲଗେଇଛି, 8 ଦିନ ନୁହେଁ 5 ଦିନ ଖଣ୍ଡେ ହେବ ଲଗେଇଛି। ଏତିକି ଡେଭଲପ୍ ହେଇଛି, ଦେଖିବା କେତେ ଦିନରେ ଫୁଲ ଫୁଟୁଛି। ବାଏ।